ଆଜ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବାକେ ଯାଉଛେଁ ମୁଡ଼କୁର ରେସିପି। ଆଉ ମୁଡ଼କୁକେ ଦାନ୍ତକିଲି, ଚକଲି ଆଉ ମୁଡ଼କି ବୋଲିକରି ବି କୁହାଯାଏସି। ଆଉ ଇ ମୁଡ଼କୁ କେନ୍ତା କରି ଟେଷ୍ଟି ଆଉ କ୍ରିସ୍ପି ହେବା, ସେଟା ଆଜି ଆମେ ଛୋଟ ଛୋଟ ଟିପ୍ସ ସାଙ୍ଗେ ସବୁ ଆଜି ବନାମା। ଆଉ କେନ୍ତା କରି ଆମେ ଟିକେ ମାସେ ତକ୍ ଷ୍ଟୋର୍ କରିକି ରଖ୍ମା, ଆଉ ଆମର୍ ଚକଲି, ଆମର୍ ମୁଡ଼କୁ କେନ୍ତା କରି ନାଇଁ ଭାଙ୍ଗେ ଆଉ କେତେ ବଢ଼ିଆ ପରଫେକ୍ଟ ମୁଡ଼କୁ ଆମେ ଘରେ ତିଆରି କର୍ମା, ସେଟା ଆଜି ବତାମି। Welcome to my channel Jharana Kitchen. ଯଦି ମୋର୍ ରେସିପି ଭଲ ଲାଗ୍ବା ତ ମୋର୍ ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ଚାଲୁନ୍, ଆଜିର ରେସିପି ଷ୍ଟାର୍ଟ କର୍ମା। ମୁଡ଼କୁ ବନାବାର୍ ଲାଗି ଚାଉଲର ଅଟା ନେଇଛେଁ 2 କପ୍। କପ୍ରେ 2 କପ୍ ନେଇଛେଁ। ଯଦି ଆପଣମାନେ ଗିନାରେ ବି ଯଦି ନାପୁଛନ୍ ତ ସେମ୍ ଦୁଇ ଗିନା ନେବେ। ଆଉ ଏଇଟା ମୁଇଁ ମାର୍କେଟରୁ ଆଣିଛେଁ ଚାଉଲ। ଆପଣମାନେ ଯଦି ଘରେ ବନେଇକି ରଖିଛନ୍ ତ ଆହୁରି ଭଲ୍ ଏ। ଅଧା ଚାମଚ ମୁଇଁ ନେଇଛେଁ ନୁନ୍, 3 ଚାମଚ ନେଇଛେଁ ରାଶି, ଅଧା ଛୋଟ ଚାମଚ, ଅଧା ଚାମଚ କଲା ଜିରା, ଅଧା ଚାମଚ ହଳଦୀ ପାଉଡ଼ର ଆଉ ଅଧା ଚାମଚ ହିଙ୍ଗ। ଆଉ ଇ ଏବେ ମିକ୍ସଚର୍କେ ମୁଇଁ ମିକ୍ସ କରିନେମି। ଆଉ ଏଥିରେ ଏବେ ନେମା ତେଲ। ମୁଇଁ ରିଫାଇନ୍ ତେଲ ନେଇଛେଁ 4 ଚାମଚ, ବଡ଼ 4 ଚାମଚ। ଇ ତେଲଟା ଆମର୍ ମୁଡ଼କୁକେ କାଁ କର୍ବା? କ୍ରିସ୍ପି କର୍ବା, କ୍ରିସ୍ପି କର୍ବା। ତ ଏବେ ତାକେ କାଁ କର୍ମା? ଖାଲି ତେଲ ଦେଲେ କ୍ରିସ୍ପି ନାଇଁ ହୁଏ। ତ ଏଟାକେ ଆମକେ ଭଲସେ ମଗଦିବାର୍କେ ପଡ଼ବା। ଆମର୍ ଚାଉଲର ଅଟାକେ ଆଉ ତେଲକେ ଭଲସେ ମିକ୍ସ କରିକି ମଗଦିବାର୍କେ ପଡ଼ବା। ଜବ୍ ତକ୍ ଆମେ ହାତେ ଧରଲେ ଗୋଟେ ଯେନ୍ତାକି ମୁଠା ହେଇକି ଧର୍ମା, ତ ସେଟା ମୁଠା ହେଇଯାଉଥିବା, ତ ସେତ୍କିରି ଆମକୁ ମଗଦିବାର୍କେ ପଡ଼ବା ଚାଉଲକେ, ଚାଉଳ ଅଟାକେ। ଆଉ ମଗଦି ସାରିଲା ପରେ ଏବେ ଆମେ ହାଲକା ଉଷୁମ ପାଣିରେ ଆମର୍ ଚାଉଳ ଅଟାକେ କାଁ କର୍ମା? ଚକଟିମା ଆଉ ଡୋ ବନାମା। ତ ଏବେ ଇ ଚକଟିବାରେ ମୋର୍ ଗୋଟେ ଗ୍ଲାସ୍ ପାଣି ପୁରା ଲାଗିଗଲା, ଯେନ୍ଟାକି ଆମେ ଚାଉଳ ଅଟାରେ ଦେଲି। ତ ଆପଣମାନେ ଏନ୍ତା ହାଲକା ହାଲକା କରି ଯେତ୍କି ଲାଗ୍ବା ସେ ହିସାବେ ଆପଣମାନେ ପାଣି ଆଡ଼୍ କରିବେ। ଆଉ ଏଟାକେ ଭଲସେ ଚକଟିବେ। ଭଲସେ ଚକଟି କରି ତାକେ ଯେନ୍ତା ଚିକନ୍ ଡୋଟି ହେବା ସେ ହିସାବେ କରିବେ। ତ ଚିକନ୍ ଡୋ ଭଲସେ ଚକଟି କରି କଲେ କାଣା ହେବା? ଆମର ମୁଡ଼କୁ ନାଇଁ ଭାଙ୍ଗେ, କ୍ରାକ୍ସ ନାଇଁ ହୁଏ, ବହୁତ ହି ବଢ଼ିଆ ପରଫେକ୍ଟ ମୁଡ଼କୁ ହେବା। ତ ଡୋ ହେଇଗଲା। ଏବେ ତାକୁ 10 ମିନିଟ୍ ଆମେ ରେଷ୍ଟ କରବାକେ ଦେମା। ତ ଚାଉଳ ଅଟା କାଁ ହେବା? ଫୁଲବା ପାଣିକେ ଅବଜର୍ଭ କରିକି। ତ 10 ମିନିଟ୍ ହେଇଗଲା। ଆଉ ଏବେ ହାତେ ଆମେ ଭଲସେ ତେଲ ଟିକେ ଲଗାମା, ଯେନ୍ତାକି ଆମର ଯେନ୍ ଚାଉଳର ଅଟାଟା ଏଇଟା ଡୋ ବନାଲା ବେଲେ ଆମ ହାତେ ନାଇଁ ଲାଗେ, ହେଲା। ତ ଏବେ ତେଲ ଲଗେଇକରି ମୁଇଁ ଏତେ କାଁ କରି ଏତେ ଗୋଟେ ଭାଗ ନେଲି। ଆଉ ଏତାକେ ଭଲସେ, ଏତାକେ ଆଉ ଟିକେ ଭଲସେ ମଗଦି କରି, ମାନେ ଚକଟି କରି ସେଟାକେ ମୁଇଁ ରଖି ନଉଛେଁ। କାଏଁଯେ କି ଏଇଟା ଭଲସେ ଆଉ ଟିକେ ଆମେ ରେଷ୍ଟ କରବାକେ ଦେଇଥିଲା, ତ ଭଲସେ ଆଉ ଟିକେ ଆମେ ଏଟାକେ ଭଲସେ ଚିକନ୍ କରିକି ଦେମା, ଆମର୍ ମୁଡ଼କୁ ଭଲ୍ ହେବା। ଆଉ ଏଇନ ମୁଇଁ ନେଇଛେଁ ମୁଡ଼କୁ ବନାବାର ଛାଞ୍ଚ। ଆଉ ଏଥିରେ ମୁଇଁ ତେଲ ସବୁଆଡ଼େ ଲଗେଇ ନଉଛେଁ, ଗ୍ରୀସ୍ କରି ନଉଛେଁ। ଆଉ ଏ ମୁଡ଼କୁ ଛାଞ୍ଚ ଯଦି ଆପଣମାନଙ୍କର ପାଖେ ନାଇଁନ ତ କେନ୍ସି ବି ବାସନ ବର୍ତ୍ତନ ଦୋକାନରେ ମିଲିଯିବା। ଆଉ ଯଦି ନାଇଁ ହେଲେ ବି ଆପଣମାନେ ଅନଲାଇନ୍ରେ ସପିଂ କରିପାରନ୍, ମିଶୋ ହଉ କି ଆମାଜନ୍ ହଉ କି ଆଉ କେନ୍ସି ବି ଅନଲାଇନ୍ ଆପ୍ରେ। ମୁଇଁ ଏଇଟା ମିଶୋରେ ମଗେଇଛେଁ। ତ ଆପଣମାନେ ଯେନ୍ସିନୁ ବି ଆପଣମାନେ ନେବେ ଯଦି ଆପଣଙ୍କର ଘରେ ନା। ତ ଏବେ ମୁଡ଼କୁ ବନାବାର ଛାଞ୍ଚଟା ଆମେ ନେମା ଆଉ ସେଥିରେ ଦେମା। ଆଉ ଏଥିରେ ଯେନ୍ ଆମେ ଚକଟି କରି ରଖିଥିଲା ଚାଉଳ ଅଟା, ସେଟାକେ ଡୋକେ ଆମେ ଏଟାକେ ଭଲସେ ପ୍ରେସ୍ କରି କରି ଦେମା, ଯେନ୍ତାକି ଭିତରେ ଆମର ଯେନ୍ ପବନ ନାଇଁ ରହେବା। ତ ଏଟାକେ ହାଲକା ଆମେ ଦବେଇ ଦବେଇ ଦେମା। ଆଉ ଏବେ ଏଟାକେ କାଁ କର୍ମା? ଆମେ ତାହାକେ ଲକ୍ କରିଦେମା। ତ ଏବେ ଏଟାକେ ଆମେ ଲକ୍ କରିନେମା। ଆଉ ଆପଣମାନେ ଯେତେବେଳେ ମୁଡ଼କୁ ବନାବେ, ଛାଞ୍ଚ ବନାବେ, ବଟର୍ ପେପର୍ ୟୁଜ୍ କରିବେ। ବଟର୍ ପେପର୍ରେ କାଁ ହେବା? ଇଜିରେ ମୁଡ଼କୁ ଆମର କାଁ ହେବା? ଅଲଗେଇ ହେବା, ଛାଡ଼ି ହେବା। ଆଉ ଥାଲିରେ ଦେଲେ କାଁ ହେବା? ଥାଲିରେ ବି ହେବା। ତେଲ ଟିକେ ଲଗେଇ ନେବେ ଆଉ ତାର୍ ବାଦ ଥାଲିରେ ବନାବେ। ତ ଏନ୍ତା ହାଲକା ହାଲକା କରି ଆମେ ତାହାକେ ପ୍ରେସ୍ କରିକରି ଆମେ ମାନେ ଛାଞ୍ଚକେ ଭଲସେ ଆମେ ପ୍ରେସ୍ କରି କରି ତାକେ କାଁ କର୍ମା? ଆମେ ମୁଡ଼କୁର ସେପ୍ର ଆକାର ଦେମା, ଗୋଲ ସେପ୍ ଦେମା। ତ ଆପଣମାନେ ଯଦି ବଡ଼ କରବାକେ ଚାହୁଁଛନ୍ ତ ଆର୍ ଟିକେ ଆଉ 2 ରାଉଣ୍ଡ ଦେବେ। ତ ମୁଇଁ ମିଡ଼ିୟମ୍ ସାଇଜ୍ର ମୁଇଁ ଏଇଟା ମୁଡ଼କୁର ଆକାରଟା ଦଉଛେଁ, ବନଉଛେଁ। ତ ଏନ୍ତା କରି ଆପଣମାନେ ଏନ୍ତା କରି ମୁଇଁ ସବୁ ମୁଡ଼କୁକେ ବନେଇନେମି। ଥାଲିରେ ବି ଆପଣମାନେ ବନେଇ ପାରିବେ। ଥାଲିରେ ତେଲ ଦେଖୁନ୍, ଏଇଟା ମୁଇଁ ବନେଇଛେ, ହାଲକା ତେଲ ଦେଇ ଦେଇଛେଁ ଆଉ ସେଥିରେ ବି ବନେଇକି ରଖିଛେଁ। ଆଉ ତେଲ ମୁଇଁ ଗରମ କରିଦେଇଥିଲି, ବେଶୀ ଗରମ ନାଇଁ, ମିଡ଼ିୟମ୍ ଫ୍ଲେମ୍ରେ ଆମର ତେଲ ହାଲକା ଗରମ ଥିବା, ଯେନ୍ତାକି ଛାଣିଲେ ଖାଲି ବବଲ୍ସ ଉଠବା, ହେତ୍କିରି ହିସାବେ ଆପଣମାନେ ତେଲ ଗରମ କରିବେ। ବେଶୀ ବି ତେଲ ଗରମ ନାଇଁ କରିବେ ଆଉ ମୁଡ଼କୁ ନାଇଁ ଛାଡ଼ବେ ଯେତେବେଳେ, ନାହେଲେ କାଁ ହେବା? ଉପରଟା ଆମର କଲର୍ ଆସିବା, ଭିତରଟା କଞ୍ଚା ରହିଯିବା। ତ ଏବେ ମୁଇଁ ଏନ୍ତା ହାଲକା କରି, ଆପଣମାନେ ଏନ୍ତା କଢ଼େଇ ନେବେ, ଚଉଡ଼ା କଢ଼େଇ ନେବେ ଆଉ ଛୋଟ ଏନ୍ତା ସେ ଛୋଟ କଢ଼େଇ ନାଇଁ ନେବେ, ଯେନ୍ତାକି ଆମର ମୁଡ଼କୁ ମାନେ ଭଲସେ ଇ ଚଉଡ଼ା କଢ଼େଇ ନେଲେ କାଁ ହେବା, ଆମର୍ ମୁଡ଼କୁ ଭଲସେ ଆମେ ଫ୍ରାଏ କରିପାର୍ମା। ଆଉ ଯଦି ତାର ବାଲା ନଉଛନ୍ ଯଦି ଦେବେ, କାଁ ହେବା, ନିଜେ ନିଜେ ମାନେ କାଁ ଲାଗିଯିବେ। ତ ଏବେ ତାକେ ଉଲ୍ଟେ ପୁଲ୍ଟେ କରି ହାଲକା କଲର୍ ହେବାର୍ ତକ୍, କ୍ରିସ୍ପି ହେବାର୍ ତକ୍ ଆମେ ଏଟାକେ ଫ୍ରାଏ କର୍ମା। ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରବେ, ବେଶୀ ଫ୍ଲେମ୍ ବି ନାଇଁ ବଢ଼ାବେ। ତ ହାଲକା ଟିକେ କଲର୍ ଚେଞ୍ଜ ହେଇଗଲା। ତ ଦେଖୁନ୍, ଏବେ ମୁଡ଼କୁ ଆମର ବଢ଼ିଆ ହେଇଛି, ପରଫେକ୍ଟ, ବହୁତ ହି ସୁନ୍ଦର ବି ଦେଖାଯାଉଛି ଆଉ ପୁରା କ୍ରିସ୍ପି ବି ହେଇଛି। ତ ଏତିକିରି ଆପଣମାନେ ମୁଡ଼କୁକେ ଫ୍ରାଏ କରିବେ। ଆଉ ଏନ୍ତା କରି ମୁଇଁ ଯାହା ବି ମୁଡ଼କୁ ଅଛି ସବୁକେ ଫ୍ରାଏ କରିନେମି। ତ ଏନ୍ତା କ୍ରିସ୍ପି ଆଉ ଟେଷ୍ଟି ମୁଡ଼କୁ ଆପଣମାନେ ଘରେ କାଁ ହେଲା ଯେ ନାଇଁ ବନାବେ? ଇଜିରେ ମାର୍କେଟରୁ କାଁ ହେଲା ଯେ କିଣିବେ? ତ ସେଥି ଆଉ ଏଇଟାକେ ଆପଣମାନେ ଷ୍ଟୋର୍ କରି କରି ବି ରଖିପାରିବେ। ତ ମୋର୍ ରେସିପି କେନ୍ତା ଲାଗଲା? ଯଦି ମୋର୍ ରେସିପି ଭଲ ଲାଗଲା, ତ ମୋର୍ ଭିଡ଼ିଓକେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିନେବେ।